ଆମର 2022 ନୂଆବର୍ଷ ଅବସରରେ ସମସ୍ତ ରାଜ୍ୟର ସାମ୍ବାଦିକ ବନ୍ଧୁ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ବର୍ଷ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ସମସ୍ତଙ୍କ ଜୀବନରେ ହସ ଫୁଟି ଉଠୁ, ଏଭଳିଆ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେମିତି ସମସ୍ତଙ୍କ ମନରେ ଉତ୍ସାହ ଆଣିଦେଉ, ଏଭଳିଆ କାମନା କରୁଛି। ନବବର୍ଷ ପାଳନ ଅବସରରେ ଆମର ଯେହେତୁ କୋଭିଡ଼ ଚାଲିଛି, ତେଣୁ ମନ୍ଦିର ହେଉ କିମ୍ବା ପର୍ଯ୍ୟଟନ ସ୍ଥଳୀ ହେଉ, ସେଇଠି ଆମେ ବିଶେଷ ଭିଡ଼ କରିବା ନାହିଁ। କରୋନା କଟକଣା ପାଳନ କରିବା, ନିଜେ ମାସ୍କ ବ୍ୟବହାର କରି ଆମେ ସାନିଟାଇଜର ବ୍ୟବହାର କରିବା ଏବଂ କୋଭିଡ଼ର ଦୂରତା ମଧ୍ୟ ପାଳନ କରିବା। ଯେହେତୁ ମହାମାରୀ ଚାଲିଛି, ତେଣୁ ଆମେ ଏ ହସ ଖୁସିକୁ ତ ହସ ଖୁସି ରଖିବା, ତା ସହିତ ମଧ୍ୟ ସରକାରଙ୍କର ନୀତି ନିୟମ ଏବଂ ଗାଇଡ଼ଲାଇନକୁ ପାଳନ କରିବା। ବିଶେଷ କରି ରାଜ୍ୟର ସାମ୍ବାଦିକ ବନ୍ଧୁମାନେ, ଏହି ଅବସରରେ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ଭାଇ ଏବଂ ଜନସାଧାରଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।